ଷଣ୍ଢ ଆକ୍ରମଣରେ ଜଣେ ଯୁବକ ସମେତ ଜଣେ ମହିଳା ଗୁରୁତର ଆହତ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରି ପଞ୍ଚାୟତର କନ୍ଧ ଆମ୍ବଝର ଗ୍ରାମରେ। ଜଣେ ମହିଳା ନିଜ ବାଡ଼ିରେ କିଛି ପନିପରିବା ଚାଷରେ ପାଣି ପକାଇ ଫେରୁଥିବା ବେଳେ ବାଟରେ ଷଣ୍ଢଟି ଏମିତି ମାରିଦେଲା ଯେ ଷଣ୍ଢଟି ମହିଳା ଜଣକ ଉପରେ ଡେଇଁ ଚାଲି ଯାଇଥିଲେ। ଫଳରେ ମହିଳା ଜଣକ ମରୁ ମରୁ ବଞ୍ଚି ଯାଇଛନ୍ତି। ଅନ୍ୟ ଜଣେ ଯୁବକ ପରିସ୍ରା ବସୁଥିବା ଅବସ୍ଥାରେ ଷଣ୍ଢଟି ପଛପଟୁ ଶିଙ୍ଗ ଦ୍ୱାରା ଟେକି ଫୋପାଡ଼ି ଦେଇଥିଲା, ଯାହାଫଳରେ ଦୁଇ ଗୋଡ଼ର ଆଣ୍ଠୁ ମାଡ଼ ହୋଇ ରକ୍ତରେ ଦେହ ସାରା ଭିଜି ଯାଇଥିଲା। ଏହିଭଳି ଏହି ଗ୍ରାମରେ ଚାରି ଜଣଙ୍କୁ ମାରି ଆହତ କରି ଗାଁରେ ଏକ ପ୍ରକାର ଆତଙ୍କ ଖେଳାଇ ଦେଇଥିବା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି।
ତମ ନାଁ କ'ଣ କହିଲେ?
ମୋ ନାଁ ଜୟନ୍ତୀ ବାରିକ।
କ'ଣ ହେଇଛି ଷଣ୍ଢ ଭିତରେ ଆଜି?
ଷଣ୍ଢ ଠିଆ ହେଇଥିଲା ବାରିପଟେ। ମୁଁ ପୁରୁଣା ଘରରୁ ନୂଆ ଘର, ମାନେ ନୂଆ ବାରିକି ଫସଲ ଯେଉଁ ଲଗା ହେଇଛି, ପାଣି ପକାଇବାକୁ ଆସୁଥିଲି। ଷଣ୍ଢ ଠିଆ ହେଇଥିଲା, ମୋତେ ଗୋଡ଼େଇକି ଯାଇ ଟେକିକି ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ଯେଉଁ ମୁଁ ଫୋପାଡ଼ିକି ମାନେ ମୋତେ ଉପରେ ଡେଇଁକି ଯାଇଛି। ଆଉ ଖଣ୍ଡିଆ ଖାବରା ସେ ଭିତରେ ସବୁ ମାଡ଼ ହେଇଛି, ଦେହ ମାନେ ଗୋଡ଼ ହାତ ସବୁ ପିଠି ଫିଠି ସବୁ ଆଞ୍ଚୁଡ଼ି ହେଇ ଖଣ୍ଡିଆ ହେଇଛି।
ମେଡ଼ିକାଲ ଯିବା ବ୍ୟବସ୍ଥା କରିଛନ୍ତି ଆପଣ?
ହଁ, ମେଡ଼ିକାଲ ଯିବି।
କୈଳାସ ବାରିକ।
କ'ଣ ହେଇଛି ଆଜି ତମ ଷଣ୍ଢ ଆକ୍ରମଣ?
ଆରେ ଷଣ୍ଢ କ'ଣ, ଇଏ ପାଣି ପକାଇବାକୁ ସେ ବୋଉ ପିଲା ଆମର ଯାଉଥିଲେ, ତାଙ୍କୁ ସେ ଫୋପାଡ଼ି ଦେଲା। ମୁଁ ଏଠି ଠିଆ ହେଇଥିଲି ବାରିଠି, ଏ ବୋଉଲୋ କହିଲା ବେଳକୁ ମୁଁ ଆଇଲା ବେଳକୁ ତାଙ୍କୁ ପକେଇକି ଫେର ଚକଟିବାକୁ ହେଲା ବେଳକୁ ମୁଁ ତାକୁ ଗୋଡ଼େଇକି ଠେଙ୍ଗାଟେ ଧରିକି ଗୋଡ଼େଇବା ଯୋଗୁଁ ସେ ଟିକେ ସାଇଡ଼୍ ହେଇଗଲା। ଯେମିତି ମୁଁ କହିଲି ଦୌଡ଼ିକି ତୁମେ ଇଆଡ଼େ ପଳେଇ ଆସ। ତାକୁ ଗୋଡ଼େଇବା ପରେ ସେ ଯାଇକି ସେଠି ଠିଆ ହେଇଛି। ଆଉ କ'ଣ ମାରିଦେଇଥାନ୍ତା ତ ଚକଟିକି।
ଏବେ ଏବେ ଏମିତି ଏଇ ଷଣ୍ଢ କେତେ ଲୋକ ମାରିଲାଣି?
ଆରେ ଇଏ ଏବେ ତିନି ଚାରି ଜଣଙ୍କୁ ମାରିଦେଲାଣି।
ତ ୟା ପାଇଁ କିଛି କାହାକୁ ପ୍ରାଣୀ ବିଭାଗ କିଛି ଏପର୍ଯ୍ୟନ୍ତ ମାନେ କୌଣସି ଖବର ଦେଇନ?
ନାଇଁ, କାହାକୁ ଖବର ଦେଇନି। ସେଇଠି ତ ପୁଅ ଆମର ଡାକିକି ଗଗନ ଆଇଲା ବୋଲି ଇଏ ହେଉଛି ଆଉ।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ।
ଚିଲ୍କା ନ୍ୟୁଜ୍।